ଦେଖ ସିଙ୍ଗର ହଁ, ଆଉ ଟିକେ ବସ ବସରେ ଶୁଆଉନି ରେ।
ଗୋଟେ ଥିମ୍ ଏମିତି ରଖିଛୁ ଯାହାକି ଓଡ଼ିଶାବାସୀ ଯେଉଁ ଗଛ ବୃକ୍ଷ ଲତା ସବୁ କାଟି ଦେଉଛନ୍ତି।
ଆମର ଏଇ ତୋରଣଟା ହେଉଛି ଆମର ଚାଇନାର ଯେଉଁ ମୟୂର ପ୍ୟାଲେସ୍।
ଏଥିରେ କେମିତି ସଜା ସଜା ହେଇଛି। ଆଉ ଟିକେ ଭାଇମାନେ, ଆମେ ଟିକେ ଚେସ୍ ଏଇଟା ହବା କମ୍ପ୍ଲିଟ୍ ହବାକୁ ନାହିଁ। ଆଉ ବର୍ଷାଟା ତ ଦେଖନ୍ତୁ କି ନେବା। ନଟରାଜ କମ୍ପାନୀ ଆସ, ନଟରାଜ କମ୍ପାନୀ ଆମର ଆସ, ଲିପୁ ବାବୁ ଆସ, ଚାଲୁ ଆଇଲେ ସେମ୍ ଟୁ ଆଉ ଲଭ୍ ତ ଇଏ ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ବଡ଼ ଭାଇ ନିହାର ଭାଇ, ଭାଇଙ୍କ ସହିତ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ରାତି 12ଟାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥ। ମୁଁ ତ ପୁରା ଭାଇ ମାନେ ଆପଣମାନଙ୍କ ଆଶୀର୍ବାଦରୁ ଆଉ ମୋ ମା ଆଶୀର୍ବାଦରୁ ପୁରା ବିନ୍ଦାସ ଖୁସିରେ ଅଛି। ଭାଇ ଭଉଣୀମାନେ, ଚାଲନ୍ତୁ ରାତି 12ଟାରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେଇକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ରାତି 12ଟା ଦେଖନ୍ତୁ ଟାଇମ୍, ଏଥିରେ ଜଣାପଡ଼ିବନି, ମୋବାଇଲ ଦେଖାଉଛି 11:53। 11:53ରେ କୁଆଡ଼େ ଯାଉଛୁ? ଆଉ ମୋର ଯେଉଁ ଗୁଲଗୁଲିଆ ମାଗାନା ମାଲିକେ କୁଆଡ଼େ ମାଲିକ ଆଜି ଯାଉଛନ୍ତି ବୁଲିବାକୁ।
ବୁଲିବାକୁ।
ମାନେ ଆମେ ଭାଇମାନେ କ'ଣ କହିଲେ, ଗୋଟେ ଜିନିଷ ମୋର ଏମିତି ଦେହ ମୁଣ୍ଡ କ'ଣ ହେଲା, କାଲି ଯାଇଥିଲି ଗାଡ଼ି ପୁରା ସକାଳୁ ଗଲି କଣ୍ଟିନ୍ୟୁ, ରାତି 10ଟା 11ଟାରେ ଘରେ ପହଞ୍ଚିଲି। ଖାଇବା ପିଇବା ଟାଇମ୍ ଟେବୁଲ୍ ନାହିଁ, ତଣ୍ଟିଟା ବି ପଡ଼ିଯାଇଛି। ଆଉ ଆଜି ବି ସେମିତି ସକାଳୁ ଯାଇଥିଲି, ଆସିଲି ସନ୍ଧ୍ୟା 7ଟା, 7:30, 8ଟା ହେଲା ନା, ଆସିକି ଘରେ ପହଞ୍ଚିଲି। ଆସିକି ଗାଧେଇ ପଡ଼ିକି ଶୋଇଛି, ଆଉ ଖିଆପିଆ କିଛି କରିନଥିଲି। ତାପରେ 9:30 ବେଳକୁ ଉଠିକି ଖାଇଲି। ଖାଇକି ହଁ ଦିନରେ ବି ବ୍ଲଗ୍ କରିଥିଲି, ତାକୁ କାଟିଦେଲି, ବ୍ଲଗ୍ କିଛି ହେଲାନି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ଆପଣମାନଙ୍କ ଖୁସି ପାଇଁ ମୁଁ ରାତିରେ ଯାଉଛି। ନଟିଆର ଆଉ ସବିତାର ଭଲ କି ଗୋଟେ ତେଲଟା ଅଛି, ଅଏଲ୍ଟା, ତାକୁ ମାରିକି ମଧ୍ୟ ମୁଣ୍ଡ ଘଷା ଘଷି କରିଦେଲେ ମୁଁ ପୁରା ରେଡ଼ି ହେଇଲି। ଅବିକା କୁଆଡ଼େ ଯାଉଛୁ ଆପଣମାନେ? ଗୋଟେ ଆଗକୁ ଦୁର୍ଗା ପୂଜା ଅଛି, ଆଜି ଷଷ୍ଠୀ ଆଉ କାଲି ରାତି, ଆଜି ରାତି ପାଇଲେ ସପ୍ତମୀ। ଆଉ ଆମେ ମାଆଙ୍କୁ ଦର୍ଶନ କରିକି ଯାଉଛୁ ଦୁର୍ଗା ମେଢ଼ ବୁଲିବା ପାଇଁ। ଦୁର୍ଗା ମେଢ଼ ପୁରା ଭୁବନେଶ୍ୱର, ଅଲ୍ ଟୋଟାଲି ଭୁବନେଶ୍ୱରର ମେଢ଼ ବୁଲିବା ନା କ'ଣ ବୁଲିବା। ଦେଖିପାରୁଥିବେ, ମାଆଙ୍କୁ ଟିକେ ଦର୍ଶନ ଆପଣମାନେ କରିଦିଅନ୍ତୁ। ମାଲୋ ତ ପିଲାମାନଙ୍କର ସବୁବେଳେ ଖୁସି ରଖେ। ଆଉ ଗୋଟେ କଥା ଭାଇମାନେ, ମାଆଙ୍କୁ ଦେଖିଲେ ମୋତେ ବହୁତ କଷ୍ଟ ଲାଗୁଛି। କେତେଟା ଛୋଡ଼ାଳିଆ ଲୋକ, ବୋକାଚୋଦା ଛୋଡ଼ାଳିଆ ଲୋକଙ୍କ ପାଇଁ ମୁଁ ଟିକେ ମାଆଙ୍କ ଭିଡ଼ିଓ କଣ୍ଟିନ୍ୟୁ ଆଣିପାରୁନି, ମୋତେ ବହୁତ କଷ୍ଟ ଲାଗୁଛି। ଆଜି ମାଆଙ୍କ ପାଖରେ କ'ଣ କହିଲେ, ଘିଅ ତେଲ କିଛି ନଥିଲା। ସେ ଜଣେ ଭଉଣୀ ଗଜପତି ଡିଷ୍ଟ୍ରିକ୍ଟର ମୋତେ ଗୋଟେ ମାଆଙ୍କ ପାଖରେ ଅଖଣ୍ଡ ଦୀପ ଲଗେଇ ଗୋଟେ କିଛି ହେଲ୍ପ କରିଥିଲେ। ମାନେ ମାଆଙ୍କ ପାଇଁ ହେଲ୍ପ କ'ଣ, ମାଆଙ୍କ ପାଇଁ କହିଲେ ଭାଇ ଟିକେ ବସେଇଦେବ। ମୁଁ ସେ ଭଉଣୀଙ୍କ ଯାହା ପଇସା ଦେଇଥିଲେ ମିଶେଇକି ସବୁ ତେଲ ଲିଟରେ 2 ଲିଟର ଆଉ ଘିଅ ଫିଅ ସବୁ ନେଇ ଆସିଛି। ମାଆଙ୍କ ପାଖରେ ଅଖଣ୍ଡ ଦୀପ ଲାଗିବ, ବହୁତ ଜିନିଷ ନଥିଲା ମାଆଙ୍କର, ନେଇ ଆସିଛି। ଆଉ ମଙ୍ଗଳବାର ଦିନ ତ ଅଷ୍ଟମୀ, ଅଷ୍ଟମୀରେ ଟିକେ ହେବ ଆୟୋଜନ। ମା ଚାହିଁଲେ ତା କାମ କେମିତି ହେବ ସିଏ ଜାଣିଥିବ, କେମିତି ହେବ ଦେଖିବା। ଆଉ ଠିକ୍ ଅଛି ଭାଇମାନେ, ଏବେ ଯାଉଛୁ ଦୁର୍ଗା ମେଢ଼ ବୁଲିବା ପାଇଁ। ଆଉ ଆପଣମାନଙ୍କୁ ସେ ଗୋଟେ ଦିନରେ ତ ଭାଇ କରିପାରିବିନି କି ସନ୍ଧ୍ୟାବେଳେ କରିପାରିବିନି, କ'ଣ ପାଇଁ ମାନେ ଜାମ୍ ଟାଇମ୍, ରାତି 12ଟାରେ ସେଥିପାଇଁ ଯାଉଛୁ। ଆଉ ଗୋଟେ ସବସ୍କ୍ରାଇବର ଭାଇ ଆସିବାର ଅଛି, ତାପରେ ଗ୍ୟାରେଣ୍ଟି ନାହିଁ, ଯଦି ଆସିବ ଭଲ କଥା। ଆଣି ପକେଇ ଦେଇଛୁ, ଯାଉଛୁ, ଦେଖାଯିବ ଯାହା ମାଆର ଇଚ୍ଛା। ଯାଉଛୁ, ଦେଖ ଖାଲି 10 ଟଙ୍କିଆ ବଟଲ କିଣା ହେଇକି ପଡ଼ିଛି, ଏରା ସବୁ ପଛପଟେ ପକେଇଦେ। ଠିକ୍ ଅଛି ଭାଇମାନେ, ଆମେ ଏବେ ଯାଉଛୁ। ଆଉ ବ୍ଲଗ୍ ଟିକେ ଲମ୍ବା କରିବନି, ସାଢ଼େ ଗଲେ ଲମ୍ବା ହେବ, ଏଠି ଗପି ଗପି ଲମ୍ବା କଲେ କିଛି ଲାଭ ହିଁ ନାହିଁ। ଆମେ ଯିବା ନା କ'ଣ ମାଲିକ?
ଚାଲ।
ଚାଲ ଚାଲ, ହେଲା ନାହିଁ, ହେଲା ନାହିଁ, ନନା ଆଇଲେ ନା କ'ଣ? ଠିକ୍ ଅଛି ଭାଇମାନେ, ଆମେ ଏବେ ଯାଉଛୁ। ହେଲା ଭାଇମାନେ, ବର୍ତ୍ତମାନ ବି ଆମ ଗୁଡ଼ିଆ ପୋଖରୀର ମେଢ଼ ତ ନାହିଁ, କିନ୍ତୁ ଏମିତି ସବୁ ସଜା ହେଇଛି ଲାଇଟ୍ରେ, ଦେଖିପାରୁଥିବେ ଗୁଡ଼ିଆ ପୋଖରୀ ଛକ ଉପରେ।
ବର୍ତ୍ତମାନ ଆମେ ଗୁଡ଼ିଆ ପୋଖରୀ, ଗୁଡ଼ିଆ ପୋଖରୀ ଛକ।
ଭାଇମାନେ, ବର୍ତ୍ତମାନ ବି ଆମେ ଉତ୍ତର ହେଇଗଲୁ। ଆଉ ଦେଖିପାରୁଥିବେ କୋଉ ଭଳିଆ ଏନ୍ଏଚ୍ରେ ଯାଉଛୁ। ଫାଷ୍ଟ ପଡ଼ିବ ମେଢ଼ ଉତ୍ତରା। ଉତ୍ତରାଟା କାମ ହେଇଛି କି ନାହିଁ, ମାନେ ରେଡ଼ି ରୁଡ଼ା ହେଇଛି କି ନାହିଁ ଆମେ ଦେଖିନେ ନା। ଭାଇମାନେ, ଦେଖିପାରୁଥିବେ ଏଇଟା ହେଉଛି ଉତ୍ତରା। ଆଉ ଉତ୍ତରାର ଦୁର୍ଗା ପୂଜାଟା କେଉଁ ଟାଇପ୍ର ହେଉଛି ଆପଣ ଦେଖନ୍ତୁ, ଏମିତି ଲାଇଟ୍ ଫାଇଟ୍ ଛୋଟିଆ ସଂସ୍ଥା, ଯାହା ହଉ ଭାଇମାନେ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଯେତେବେଳେ ଛୋଟବେଳେ ଯେତେବେଳେ କି ମାନେ କାନ୍ଦେ, ମୁଁ ମେଢ଼ ଦେଖିବାକୁ ଯିବି, ଆମ ବାବା ତ ନାହାନ୍ତି, ଦୁନିଆ ଛାଡ଼ିକି ପଳେଇଛନ୍ତି। ବାବା କୁହନ୍ତି ଉତ୍ତରା ନେଇଯିବି ବୁଲେଇବାକୁ, ଆଉ ଉତ୍ତରାକୁ ନେଇନି। ମୁଁ ଛୋଟବେଳୁ ଦେଖିବାକୁ ଉତ୍ତରା। ଏବେ ଆଗକୁ ଯିବା, ଶିଶୁପାଳ, ସାମନ୍ତରାପୁର, ରବି ଟକିଜ ଏମିତି ସବୁ ବୁଲେଇକି ଦେଖେଇବି। ତାପରେ ଯିବା ରସୁଲଗଡ଼, ବମିଖାଲ, ଝାରପଡ଼ା, ସେପଟେ ସବୁ ବୁଲିବା। ଭାଇମାନେ ଦେଖିପାରୁଥିବେ ଶିଶୁପାଳ ଗଡ଼ ମେଢ଼ ହେଇନି, କିନ୍ତୁ ଡେକୋରେସନଟା କେମିତି ଅଛି ଆପଣମାନେ ଦେଖନ୍ତୁ। ଭାଇମାନେ, ଆମେ ପ୍ରଥମ ମେଢ଼ ଆସିକି ଉତ୍ତରା, ତାପରେ ଶିଶୁପାଳ ଆପଣମାନଙ୍କୁ କହିଥିଲି। ଶିଶୁପାଳରେ ଦେଖିପାରୁଥିବେ ମେଢ଼, ଆଉ ଯେ ଶିଶୁପାଳ ଗାଁ ବେଲା ଏ ମେଢ଼ଟା କରନ୍ତି। ଆଉ ଯେଉଁ ଶିଶୁପାଳ ଟାଉନଟା ମାନେ ଯେଉଁ ମାର୍କେଟ ଭାଇମାନେ ଯେଉଁ ମିଶିକି ସବୁ ମେଢ଼ଟା କରନ୍ତି, ଦେଖିପାରୁଥିବେ। ତାପରେ ଶିଶୁପାଳ ସାମ୍ନାରେ ଶିଶୁପାଳ ଗେଟ୍। ଏବେ ଏଇଟା ସରିଲା, ଆମେ ଏବେ ଯାଉଛୁ କେଉଁଠିକି? ଆଗକୁ ଆଗକୁ ଯିବୁ। ଆମର ପୋଲିସ ଭାଇମାନେ ସବୁ ବସିଛନ୍ତି, ସାର୍ମାନେ ତାଙ୍କ ଡ୍ୟୁଟିରେ। ଭାଇ, ନା କେତେ ଦିନ ଡ୍ୟୁଟି ଚାଲିବ? କେତେ ଦିନ? ପୁରା ଭସାଣି ପର୍ଯ୍ୟନ୍ତ? ଭସାଣି ପର୍ଯ୍ୟନ୍ତ। ଆପଣ କେଉଁ ଲୋକାଲ ଥାନା ନା କେଉଁ ଥାନା? ଏଇ ଧଉଳି ଥାନା। ଆଚ୍ଛା, ଯାଉ ଆପଣମାନେ, ଆପଣମାନଙ୍କ ସପୋର୍ଟ ପାଇଁ ଦୁର୍ଗା ପୂଜା ଚାଲିଛି। ଆପଣମାନେ ଫ୍ୟାମିଲି ଛାଡ଼ିକି ଆସିକି ଏଠି, ସେ ନା ନାଇଁ, ସତ କଥା ଯେଉଁଟା ନିରାଟ। ଭାଇମାନେ ଦେଖିପାରୁଥିବେ, ଆଉ ସାମନ୍ତରାପୁର ଛକ, ସାମନ୍ତରାପୁର ଛକର ମେଢ଼ଟା, ଆଉ ତାଙ୍କର ବି ଏମିତି ଲାଇଟ୍ ସଜେଇଛନ୍ତି। ସବୁଆଡ଼େ ଭଲ ଲାଇଟ୍ ଫାଇଟ୍ ସଜା ହେଇଛି। ଭାଇମାନେ, ଏ ମେଢ଼ଟା ହେଉଛି ଆମର ସାମନ୍ତରାପୁର ଛକ, ସାମନ୍ତରାପୁର ଦୁର୍ଗା ମଣ୍ଡପ, ସାମନ୍ତରାପୁର ଛକ। ଆପଣମାନେ ଦେଖିପାରୁଥିବେ କପିଳେଶ୍ୱର ଗେଟ୍। ଏଇଟା ହେଉଛି ସାମନ୍ତରାପୁର ଛକ, ଆଉ ଏଇଟା ହେଉଛି ସାମନ୍ତରାପୁର ଦୁର୍ଗା ମେଢ଼। ଏବେ ଯିବା ରବି ଟକିଜ୍, ରବି ଟକିଜ୍, ତାପରେ ଆଗକୁ ଲୁଇସ୍ ରୋଡ଼, ଏମିତି ଦେଖି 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 ଯିବା। ଆଉ ମୋର ଯେଉଁ ସବସ୍କ୍ରାଇବର ଭାଇ ଜଣେ ଆସୁଛନ୍ତି ସମ୍ ହସ୍ପିଟାଲ ପାଖରୁ, ସେ ମୋତେ 3 ଦିନ ହେଲେ କଲ୍ କରୁଛନ୍ତି, ଭାଇ ଆସ ମେଢ଼ ଯିବା ବୁଲିବା ବୁଲିବା। କିନ୍ତୁ ମୁଁ ତାଙ୍କୁ ଟାଇମ୍ ଦେଇପାରୁନଥିଲି। ଆଜି କିନ୍ତୁ ଭିଡ଼ିଓ 2 ଦିନ ହେଲେ ପକାଇ ପାରୁନି ଭାଇମାନେ, ମୋ ଦେହଟା ଟିକେ ଭଲ ନାହିଁ, ଆଉ ବେପାର ଟାଇମ୍ ଏବେ ଟିକେ, ସେଥିରେ ବି ସକାଳୁ ଆସିବି ଖଟି ଖଟିକା, ରାତି ଗଲାବେଳକୁ କେମିତି କଷ୍ଟ ହେଉଥିବ ଆପଣମାନେ ଜାଣିପାରୁଥିବେ। ଆଉ କ'ଣ ଅଧିକା କହିବି, କିଛି କହିବାର ନାହିଁ। ଯିବା ଏବେ ରବି ଟକିଜ୍। ଭାଇମାନେ ଦେଖିପାରୁଥିବେ, ଏ ହେଉଛି ଲୁଇସ୍ ରୋଡ଼ ମେଢ଼। ଆଉ ଲୁଇସ୍ ରୋଡ଼ରେ ମେଢ଼ ମାନେ ଏଠି ବଜରଙ୍ଗବଲି ଆସିବେ ବୋଧେ, ଆସିନାହାନ୍ତି। ଆଉ ଡେକୋରେସନ୍ ଭାଇମାନେ ଏମିତି କରିଛନ୍ତି। ଲୁଇସ୍ ରୋଡ଼ ଓ ଦୁର୍ଗା ପୂଜା ଭାଇମାନେ ସବୁ କମିଟି, ମାର୍କେଟ କମିଟି ଭାଇମାନେ ଏମିତି କରିଛନ୍ତି। ଭାଇମାନେ, ଆମେ ଆସିକି ଫାଇନାଲି ପୁରା ପହଞ୍ଚିଗଲୁ କେଉଁଠି? ଷ୍ଟେସନ ବଜାର ମେଢ଼। ଆମେ ଏବେ ଭିତରକୁ ଯିବୁ। ମୋର ସବସ୍କ୍ରାଇବର ଭାଇ ଜଣେ ଆସିଛନ୍ତି ସମ୍ ହସ୍ପିଟାଲଠୁ। ଆପଣମାନେ ଅଲଗା ଭିଡ଼ିଓରେ ବି ଦେଖିଛନ୍ତି ସମ୍ ହସ୍ପିଟାଲର ଭାଇ ଜଣେ। ଆଉ ସେ ଆସୁଛନ୍ତି କେଉଁଠୁ? ସମ୍ ହସ୍ପିଟାଲ ପାଖରୁ, ଶିଶୁ ଭବନ ପାଖରେ ହେଇଗଲାଣି। ଏଇଠି ଆସିଲେ ବୋଧେ। ଏଇଠି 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 ଆସିଲେ। ମୋ ସବସ୍କ୍ରାଇବର ଭାଇ କହୁଥିଲି, ଆସିକି ପହଞ୍ଚିଗଲେ। ଏପଟୁ ବତିକା ଦିଅ। ଆଉ ଏବେ ଯିବା ଭିତରକୁ, ଭିତରକୁ ଦେଖିବା ଆମ ଷ୍ଟେସନ ବଜାର ମେଢ଼ ଫାଷ୍ଟ ଦେଖିବା। ଆଡ଼ୁ ତ ଦେଖି ଦେଖି ଆସିଲେ, ଆଉ ଷ୍ଟେସନ ବଜାର ମେଢ଼ଟା ଦେଖିବା, ଦେଖିକି ବୁଲାବୁଲି କରିବା। ଆଉ ଆମେମାନେ ଏନ୍ଜୟ କରୁଛୁ, ଆଉ ଆମମାନଙ୍କ ଥ୍ରୋରେ ଆପଣମାନେ ବି ସେମିତି ଏନ୍ଜୟ କରନ୍ତୁ। ଆଉ ଭାଇମାନେ, ଗାଡ଼ିଟା ନେଇ ଆସ, ଆଡ଼େ ଗାଡ଼ି ନେଇ ଆସ, ଭାଇକି ଦେଇଦିଅ ଗାଡ଼ି। ଏବେ ଯିବା ଭିତରକୁ, ଦେଖିବା। ଠିକ୍ ଅଛି। ଲିପୁ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ ଭାଇମାନେ, ଭାଇ ଆପଣଙ୍କ ନାଁ? ଜୟ ଜଗନ୍ନାଥ। ଯାହା ହଉ, ଭୋଜି କରିଦେଲ ସବୁ, ଏକା ଏକା ଖାଇକି ଆଇଲ ନା? ଆଉ ଭାଇମାନେ ଭୋଜି କରିଦେଲେ। ଆଉ ସାଙ୍ଗସାଥିରେ ଗାଁରେ ଭୋଜି କରିବା ମଜାଟା ଅଲଗା ପ୍ରକାର ନା କ'ଣ ଲିପୁ ବାବୁ? ଆଉ ମୁଁ ଗୋଟେ ଫୋନ୍ କରିଛି, କିନ୍ତୁ ଭାଇ କହିଲେ ହଉ ଭାଇ ଆମେ ଆସୁଛୁ। ଆସିକି ପହଞ୍ଚିଗଲେ। ଏବେ ଯିବା ଭିତରକୁ। ଷ୍ଟେସନ ବଜାର ମେଢ଼ଟା ସବୁ ବର୍ଷ ବୋବାଲିଆ ହୁଏ, ଏ ବର୍ଷ ବି ହେବ। ଆଉ ଆପଣମାନେ ଦେଖନ୍ତୁ, ଏ ସାମ୍ନାରେ ଯେଉଁ ଷ୍ଟେଜ୍ ହେଇଛି, ସେଠି କାଲିଠୁ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଭୁବନେଶ୍ୱର ମେଢ଼ ବୁଲନ୍ତୁ, ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ବୁଲିକି ଯାଆନ୍ତୁ। ଆଜି ତ ଗୋଟେ ବ୍ଲକ୍ ହେଲା, ଫେର ଆଉ ଗୋଟେ ବ୍ଲକ୍ ହେବ ନା କ'ଣ ମାଲିକେ? ଆ ମାଲିକେ, ତମେ ଏମିତି କହୁଛ କି? ଆଇଛ ବା। ଆ ମାଲିକେ, ତମେ କ'ଣ ଏମିତି ହଉଛ? ସେ ଖାଲି ମାଲିକେ ଖାଲି ଡରୁଛି, ଲାଜଉଛି ମାଲିକେ।
ଲାଜେଇବି କାହିଁକି?
ଆଉ
ବୁଲିଲେ ଟିକେ ଫ୍ରେଶ୍ ଲାଗିବ।
ହଁ, ଆଉ ବୁଲିବା ବା। ଲେବୁ ବାବୁ, ସରିଲା କି? ଭାଇମାନେ ଦେଖିପାରୁଥିବେ, ପ୍ରତିବର୍ଷ ଏମିତିକି ଆମର ଷ୍ଟେସନ ବଜାର ମେଢ଼ଟା ସବୁଠାରୁ ଏପଟକୁ ବୁଲା ସବୁଠାରୁ ବେଟର୍ ରୁହେ ଆଉ ନମ୍ବର ୱାନ୍ ରୁହେ। ଏ ବର୍ଷ ବି ନମ୍ବର ୱାନ୍ ହେଇଥିବ। ଆଉ କାଲିଠୁ ତ ଆରମ୍ଭ ହେବ ନା ପୂଜା। ଆଉ କାଲିଠୁ ଯେତେବେଳେ ଆରମ୍ଭ ହେବ, ଆଜି ଖାଲି ଆମେ ବୁଲିକି କେମିତି କ'ଣ ସଜାସଜା ହେଇଛି ଦେଖିବା ପାଇଁ ଆସିଛୁ। ଲିପୁ ବାସ ଆଗକୁ। ଆମର ସବସ୍କ୍ରାଇବର ଭାଇ ତ ଆଗରୁ ଜାଣିଛନ୍ତି।
ଆଉ ଗୋଟେ କଲ୍ରେ ଭାଇ ଆସିକି ପହଞ୍ଚିଗଲେ ସମ୍ ହସ୍ପିଟାଲରୁ, ଖୁସି ଲାଗୁଛି। ଠିକ୍ ଅଛି, ଚାଲ ଆଗକୁ ଯିବା। ଭାଇମାନେ ଦେଖିପାରୁଥିବେ ମେଢ଼ ସଜିଆ ସଜି ଚାଲିଛି, ହବା କମ୍ପ୍ଲିଟ୍ ହେବାକୁ ନାହିଁ। ଆଉ ବର୍ଷାଟା ତ ହେଇଗଲା 2-3 ଦିନ ନା, ସେଥିପାଇଁ କମ୍ପ୍ଲିଟ୍ ହେଇନି। ନହେଲେ ଷ୍ଟେସନ ବଜାର ମେଢ଼ଟା ସବୁଠାରୁ ହାଇଲାଇଟ୍ ରୁହେ ଆଉ ଫାଷ୍ଟ ରୁହେ ରସୁଲଗଡ଼ ଟାଇପ୍ର। ଏ ବର୍ଷାଟା ସମସ୍ତଙ୍କୁ ମାନେ ହଁ କାମ ଚାଲିଛି, ଆଉ ବର୍ଷାଟା ହିଁ ପୁରା ଅସୁବିଧା କରିଦେଲା। ଭାଇମାନେ ଗୋଟେ ଦିନ ତ ଲାଗିବ ନା, ଆଜି ରାତି ଯାକ ଭାଇମାନେ କାମ କରୁଛନ୍ତି। ଭାଇ କାମ ଚାଲିଛି, ଆଉ କେତେ ଦିନ ଲାଗିବ? କାଲିକି ରେଡ଼ି ହେଇଥିବ। ଆଚ୍ଛା, ଏଇଟା କ'ଣ ତିଆରି ହେଉଛି? ହଁ, କାଳୀ ନା? ମା କାଳୀକି କେମିତି ତିଆରି କରୁଛନ୍ତି ଦେଖନ୍ତୁ ଭାଇମାନେ। କାଲି କଲର୍ ହେଇଗଲା ପରେ ମା କାଳୀ ପୁରା କାଳୀ ଭଳିଆ ଦେଖାଯିବେ ନା। ଠିକ୍ ଅଛି, ଆମେ ଯାଉଛୁ ଏବେ ଝାଡ଼ପଡ଼ା ଯିବୁ, ଲକ୍ଷ୍ମୀ ସାଗର ଏମିତି ବୁଲାବୁଲି କରି ରସୁଲଗଡ଼ ଯିବୁ, ଦେଖିବା ଆଗକୁ କେତେ କ'ଣ କାମ ସରିଛି ଆଉ କେତେ ଆଗୁଆ ଅଛି ଦେଖିବା। ଆଉ ଠିକ୍ ଅଛି ଭାଇମାନେ, ବର୍ତ୍ତମାନ ବି ଆମେ ତ ଷ୍ଟେସନ ବଜାର ମେଢ଼ ଦେଖିଲୁ। ଏବେ ଦେଖନ୍ତୁ କେମିତି ଲାଇଟ୍ ଡେକୋରେସନ୍ ହେଇଛି, ବହୁତ ଖୁସି ଲାଗୁଛି। ଆଉ ବର୍ଷକରେ ଥରେ ମା ଆସୁଛନ୍ତି, ମାନେ ଯାକ ଜମକରେ ଯଦି ନ ହେବ ମଜା ଆସିବନି ନା। ଆଉ ମାଆଙ୍କର ମେଢ଼ ପୁରା ସଜାସଜି ହେଇକି ରେଡ଼ି ହେଇଛି, ଭାଇମାନେ ଆଗରେ ଚାଲିଛନ୍ତି। ଆଉ ସେ ଭାଇଟା ଲିପୁ ଭାଇଟା କେବଳ ସମ୍ ହସ୍ପିଟାଲରୁ ଯେଉଁ ଭାଇ ଆସିଛନ୍ତି, ସେ କେବଳ ବାଇକ୍ଟା ଆଣିଛନ୍ତି, ସେ ନିଜେ ବୁଲିବା ପାଇଁ। ମାନେ ସବୁ ଦେବାଦେବୀ ମନ୍ଦିର, କେତେ ମା ମନ୍ଦିର, ମାନେ ଭଗବାନଙ୍କୁ ସେ କେତେ ବିଶ୍ୱାସ କରେ। ମୁଁ ସେଇଟା ସେଥିପାଇଁ ତା ସାଙ୍ଗରେ ମୁଁ ଟିକେ ଆଟାଚ୍ ରହୁଛି, ଗୋଟେ ଖୁସି ଲାଗୁଛି ଯେ ଭଗବାନଙ୍କୁ ମାନୁଛି, ତା ପାଖରେ ରହିଲେ ଆମେ କିଛି ଫାଇଦା ପାଇବା, ଛୋଟ ହଉ କି ବଡ଼ ହଉ। ଆଉ ଏଇଟା ହେଉଛି ଲକ୍ଷ୍ମୀ ସାଗର ମେଢ଼ ଆଗରେ। ଭାଇମାନେ ଦେଖିପାରୁଥିବେ ହେଉଛି କଟକ ରୋଡ଼ ବ୍ୟବସାୟୀ ସଂଘ ଲେଖା ହେଇଛି ଆଗରେ, ଆଉ କଟକ ରୋଡ଼ ଦୁର୍ଗା ମାନେ ମେଢ଼ ଆପଣମାନେ ଦେଖିପାରୁଥିବେ ଯାଉଛି। ଆଉ ମା ତ ଆଜିଠୁ ହିଁ ମା ଆଜି ରାତି ପାଇଲା ପରେ ମା ବାହାରିବେ। ବହୁତ ଖୁସି ଲାଗୁଛି ମାଆଙ୍କୁ ଦେଖିକି। ଆଉ କାଲି ଯେଉଁ ଦର୍ଶନ ହେବ, ମାଆଙ୍କ ଦର୍ଶନ ହେଲା ପରେ ଆହୁରି ମନ ଖୁସି ଲାଗିବ। ଦେଖିପାରୁଥିବେ ଭିତର କେମିତି ସଜାସଜା ହେଇଛି, ମା ବି ଅଛନ୍ତି ଭିତରେ, ମା ଅଛନ୍ତି। ଆଉ କାଲି ଯେତେବେଳେ ମାଆଙ୍କ ମାନେ ଯେଉଁ ମୁହଁଟା ଖୋଲା ହେଇଯିବ, ଆହୁରି ଖୁସି ଲାଗିବ, ଆନନ୍ଦ ଲାଗିବ। ବର୍ଷକ ଥରେ ମା ଆସନ୍ତି, ବର୍ଷକରେ ଥରେ। ଆଉ ସେଥିପାଇଁ ଆମେ ରାତିରେ ତ ବୁଲିବାକୁ ଆସିଛୁ, ଆପଣମାନଙ୍କୁ କହିଛି। ଆଉ ଏବେ ଆମ ହିରୋମାନେ ସବୁ ଆସିଲେ। ଆଉ ଭାଇମାନେ ବର୍ତ୍ତମାନ ବି ଆମେ ସବୁ ଚେଞ୍ଜ ହେଇଗଲୁ, ଭାଇ ପଳେଇବେ ଅଟୋକୁ। ଆଉ ଭାଇ ତୋ ସାଙ୍ଗରେ ଯିବେ ହେଲା, ଗଜରାଜକୁ ପଳେଇଲେ, ଆମେ ଲିପୁ ବାବୁଙ୍କର ମୋର ଚାଲିଲୁ, ଆଗରେ ଆଗରେ ଯାଉଛୁ। ଆଉ ଏ ଭିତରେ ପଶିବା ହେଲା, ଝାଡ଼ପଡ଼ା ଆଗ ଯିବା।
ହଁ, ଯୁଆଡ଼େ ତ କହିବ।
ଏଇ ଭିତରେ ପଶିବା। ଏବେ ଝାଡ଼ପଡ଼ା ଯିବୁ ଭିତରକୁ। ଏ ବୋପାଲୋ ଚଣ୍ଡୀ ବାହାରିଛି, ଚଣ୍ଡୀ ରାଇଟ୍ ସାଇଡ୍ ଯିବା। ମଉସା ରୁହ। ବର୍ତ୍ତମାନ ପାଇଁ ଭାଇମାନେ ଆମେ ଝାରପଡ଼ା ପଶିଲୁ। ଝାରପଡ଼ା ମେଳଣ ପଡ଼ିଆ, ମେଳଣ ପଡ଼ିଆର କେମିତି ଡେକୋରେସନ୍ ଚାଲିଛି, ସବୁ ଡେକୋରେସନ୍ ହେଇଛି କେମିତି ଆପଣମାନେ ଦେଖନ୍ତୁ। ଆଉ ମେଳଣ ପଡ଼ିଆ ଟିକେ ଯିବା, ମେଢ଼ଟା କେମିତି ହେଇଛି ଦେଖିବା, ଏନ୍ଜୟ କରିବା। ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ଏଟା ହେଉଛି ଝାରପଡ଼ା ଜେଲ୍।
ଜାଣୁଯା।
ଦେଖିପାରୁଥିବେ ମେଳନ ପଡ଼ିଆକୁ ଆମେ ଗଡ଼େଇଲୁ।
ରାତିରେ ବି ଯାଉନା।
ଜାମ ହବନି।
ଯାଉନା।
ଓ ପୁରା ଘାଣ୍ଟି ଦେଇଛି ମେଳନ ପଡ଼ିଆ ନା ଝାରପଡ଼ା। ଲାଇଟ୍ରେ ଭାଇମାନେ ପୁରା ଝାଡ଼ାଖାରା। ଲାଇଟ୍ରେ ପୁରା ଜାରାଖାରା କରିଦେଇଛି। କୋଉଟା ଆମର?
ମେଳଣ ପଡ଼ିଆ।
ମେଳନ ପଡ଼ିଆ।
ଗୋଟେ ସିନେମା ଷ୍ଟାଇଲ୍ ହେଇଛି ନା ଭାଇମାନେ? ଦେଖିପାରୁଥିବେ ଆଉ ଝାରପଡ଼ା ମେଳନ ପଡ଼ିଆ। ହଉ ରଖୁଛି, ଆସନ୍ତୁ ଏଠି ଥଣ୍ଡା ପିଇବା ଆମେ ଟିକେ। ଭାଇମାନେ, ଥଣ୍ଡା ଟିକେ ପିଇବୁ, ଥଣ୍ଡା ପିଇକି ବାହାରିବୁ। ଭାଇ, ଥମ୍ସଅପ୍ ଅଛି ନା? ଥଣ୍ଡା ଟିକେ ପିଇବୁ, ଗ୍ୟାସ୍ ଫ୍ୟାସ୍ ହେଇଯାଇ, ଥଣ୍ଡା ପିଇକି ଆମେ ବାହାରିବୁ ଭିତରକୁ। ଠିକ୍ ଅଛି। ଆଉ ଟିକେ ଭାଇମାନେ, ଆମେ ଟିକେ ଚେସ୍, ଏଇଟା ବିୟର ଟିକେ ମାଡ଼ ହେଉଛି। ଆଉ ତମେ ସାଢ଼େ କୁଆଡ଼େ ପଳେଇଲ?
ଭାଇ, ତମେ ଛାଡ଼ିଗଲା।
ଭିତରେ କୋଉଠି? ଆମେ ଏଇଠି ଛିଡ଼ା ହେଇଛୁ, ଯାଅ ଥଣ୍ଡା ଆଣ ସେଠି। କୋଉଟା ଏଇଟା ପିଇବ ନା ଏ ବିନା ସୁଗାର ବାଲା? ଯାଅ ନେଇକି ଆସ। ଆଉ ଭାଇମାନେ ଦେଖିପାରୁଥିବେ ଆଉ ଲାଇଟ୍ରେ କେମିତି ସଜା ସଜା ହେଇଛି, ଆଉ ଲାଇଟ୍ କେତେ ସୁନ୍ଦର ବାଗରେ ହେଇଛି। ଲିପୁ, କେମିତି ଲାଗୁଛି? କେମିତି ଲାଗୁଛି?
ଭାଇ, ଜଲ୍ଦି ଆ।
ଆଁ? ଆଉ ଆମେ ଏବେ ଯାଉଛୁ ଭିତରକୁ। ଆଉ ଏଇଟା ଏ ବର୍ଷ ଫାଷ୍ଟ ବର୍ଷ ଆମର ମେଳନ ପଡ଼ିଆରେ ହେଇଛି। ପୁଅ ଧରେ, ପୁଅ ପୁଅ। ଆଉ ମେଳନ ପଡ଼ିଆରେ ପ୍ରଥମ ବର୍ଷ, ମାନେ ଏଇ ବର୍ଷ ପ୍ରଥମ ଥର ପାଇଁ ମେଢ଼ ହେଇଛି କି ମେଳନ ପଡ଼ିଆରେ, ଦେଖିପାରୁଥିବେ। ଏଇଠି ଗୋଟେ ଦେଖନ୍ତୁ, ଏଇଟା କ'ଣଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓହ, ବୋବାଲିଆ ହେଇଛି। କେମିତି ଲାଗୁଛି? ହଁ, ଭଲ ଲାଗୁଛି ନା?
ମୁଁ ତ ଭାଇ ଏଇଠି।
କେମିତି ଲାଗୁଛି କିରେ ପୁଅ? ଚାଲ ଚାଲ, ସେ ଗେଟ୍ ପାଖକୁ ଯିବା, ଗେଟ୍ ପାଖକୁ ଆସ ଆସ। ମାନେ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ଆଉ କେତେ ବୋବାଲିଆ କ୍ୟୁଟ୍ ଲାଗୁଛି ଭିତର।
ପିପୁ ନାଇଁ କିରେ?
ଭାଇମାନେ, ଆପଣମାନେ ତ ଦେଖିଲେ ଆମେ ଆସିଛୁ ଏଠି ଭିତରକୁ ବୁଲିବା ପାଇଁ। ଆଉ ଏବେ ଭିତରଟା ପୁରା ଅଲଗା ପ୍ରକାର ଲାଗୁଛି। କେତେ ଖୁସି ଲାଗୁଛି ଭିତରକୁ?
ହଁ, ଭିତରକୁ ତ ଆମେ ଯିବା ଯାଇନି, କିନ୍ତୁ ଏଇଠି ଯୋଉ ଖୁସି ଲାଗୁଛି।
ଆ ଭିତରକୁ ତ ଆମେ ଯାଇପାରିବାନି ଆଜି, କାଲି ହିଁ ଛଡ଼ା ହବ।
କାଲି ଯାହାହେଲେ
ଆଉ ମାଆଙ୍କ ଦର୍ଶନ କାଲିଠୁ ହବ, ଆଜି ଟୋଟାଲି ହବନି, କାହିଁକିନା ଆଜି ହେଉଛି ଷଷ୍ଠୀ, କାଲି ସପ୍ତମୀ ଆଉ କାଲିଠୁ ପୂଜା ଆରମ୍ଭ।
କାଲି ସପ୍ତମୀ ପୂଜା ଆରମ୍ଭ।
ପୂଜା ଆରମ୍ଭ ସରିଲା ଯେଉଁ ଆରମ୍ଭ ହବ, ମାନେ ଭାଇ ଭଉଣୀମାନେ ସମସ୍ତେ ଆସିବେ, ବୁଲାବୁଲି କରିକି ଯିବା। ଆମେ ଏବେ ଯାଉ ଟୋଟାଲି ଭୁବନେଶ୍ୱର କଭରେଜ କରିବା। ଠିକ୍ ଅଛି, ଯିବା ଚାଲ। ପହଞ୍ଚିଗଲୁ ଝାଡ଼ପଡ଼ା, ଯେଉଁଟାକି ସେଟା ମେଳନ ପଡ଼ିଆରେ ଥିଲା। ଏଇଟା କହୁଛି ମାନେ ଦୁର୍ଗା ମଣ୍ଡପ, ମାନେ ମେନ୍ ଯେଉଁଟାକ ପୂଜା ହୁଏ ସେ ଜାଗାରେ ପହଞ୍ଚିଗଲୁ। ଜଷ୍ଟ ଆଗରେ ଜେଲ୍ ପାଖରେ ଯେଉଁଟାକ ହୁଏ ପୂଜା ଦୁର୍ଗା ମେଢ଼, ସେଠି ବି ହେଇନି, ସେ ଆଉ ଟିକେ ଆଗକୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଆଗକୁ ଆସିଛି। ଆସ। ଧର ଧର ଧର। ଲିପୁ ଆସ। ବହୁତ ବଢ଼ିଆ ଲାଗୁଛି ନା? ଅଲଗା ପ୍ରକାର ଫିଲ୍ ହେଉଛି ଆସିଲେ। ଗୋଲ୍ଡେନ୍ ଗୋଲ୍ଡେନ୍, ଖାଲି ସୁନା, ଆଉ ଏଥିରେ ଖାଲି ସୁନା ଲାଗିଛି ନା?
ୟୁଟ୍ୟୁବ ଭାଇ, ଇଆଡ଼େ ଟିକେ ବୁଲ, ଇଆଡ଼େ ବୁଲ, ଆମେ ବି ଅଛୁ ନା।
ଦେଖା ଭାଇମାନେ, ଆଉ କାଲି ମା ପୂଜା ପାଇବେ, କାଲି ପାଇବେ ନା ଭାଇ?
କିଛି ଅସୁବିଧା ନାହିଁ।
କାଲି ସକାଳୁ ମାଙ୍କର ପୂଜା ଆରମ୍ଭ ହୋଇଯିବ। ଆମେ ରାତି ଯାକ ବୁଲୁଛୁ, ଟୋଟାଲି ଭୁବନେଶ୍ୱରଟାକୁ କଭରେଜ କରିବୁ। ଏବେ ତ ଏଇଟା ଝାଡ଼ପଡ଼ା ମାନେ ମେନ୍ ଏଇଟା ନା?
ଏଇଟା ମେନ୍ ଜାଗାଟା ନା?
ମେନ୍ ଜାଗାଟା ସେଟା। ଏଇଟା ପୁରୁଣା ପୂଜା କମିଟି, ସେଟାକ ସେକେଣ୍ଡ ବର୍ଷ ହେଇଛି। ଆଉ ବୁଲିକି ଆସିଲୁ, ବହୁତ ଭଲ ଲାଗୁଛି। ଭିତରଟା ସଜାସଜା ଭଲ ଭାବରେ ହେଇଛି। ଯିବା ଏବେ କୋଉଠିକି ଯିବା? ଡେକୋରେସନଟା ବଢ଼ିଆ ହେଇଛି। ଆପଣଙ୍କ କମିଟି ପିଲା? ଆଚ୍ଛା, ଭାଇ ବି କମିଟି ପିଲା ଦେଖା ହେଇଗଲେ, ବହୁତ ଖୁସି ଲାଗୁଛି। ଆଉ ଆସ ଯିବା ଭାଇ, ଆସ।
ଧନ୍ୟବାଦ।
ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଝାଡ଼ପଡ଼ାରୁ। ଏବେ ଆସିକି ବମିଖାଲରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ବମିଖାଲ ଦୁର୍ଗା ମଣ୍ଡପଟା ପୁରା ସମସ୍ତଠୁ ପୁରା ତାଜୁବ କରିଦେବ ନା, ପୁରା ଏଇଟା ଅଲଗା ପ୍ରକାର ବୋବାଲ ହେଇଛି। ଆଉ ପୁରା ମୟୂର ହେଇକି ଅଛନ୍ତି। ଏ ବର୍ଷ ପୁରା ବୋବାଲିଆ ଲାଗୁଛି, ଚମ୍ପିଆନ ଲାଗୁଛି। ଆମେ ଏବେ ଯାଉଛୁ ବମିଖାଲ ଭିତରକୁ। ଆସ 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 ଆସ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ତଳେ ଗୋଟେ ଜିନିଷଟାକୁ ଆପଣଙ୍କୁ ଦେଖାଉଛି। ଏ ବୋଉ ବାହାରିଲା। ଆଉ ଥରେ ଆସୁଛୁ, ଆଉ ଥରେ। ଠିକ ଅଛି, ଏବେ ଯିବା। ଆସ, ଧର। ଏଇଠି ସେ ଗୋଟେ କ'ଣ କହିଲୁ ଗୋଟେ
ପୁରା ମାଙ୍କ ପାଖକୁ ଚାଲ।
ହଁ, ଭିତରଟା ପୁରା ଅଲଗା ପ୍ରକାର ହେଇଛି ନା?
ହାତଟା ପକେଇଦେଲେ କାମ ଶେଷ। ବେଣୁଇ, ତମେ ସାରିକି ତମେ ଧୁଆ ଧୋଇକି ରେଷ୍ଟ ନିଅ, ବୁଝିଲ? ଆଉ ହବ ନାହିଁ, କାଲି ପୁଣି ବଞ୍ଚିବ ନା ନାହିଁ?
ଭାଇମାନେ, ପୁରା ବମିଖାଲଟା ପୁରା ଅଲଗା ପ୍ରକାର ହେଇଛି। ଏତେ ଆସିଲା ପରେ ବମିଖାଲଟା ପୁରା ବୋବାଲିଆ ଲାଗୁଛି ଭିତରଟା। ନା ଭାଇ, ସିରିୟସଲି ପୁରା ବୋବାଲିଆ ଲାଗୁଛି ଭିତରଟା।
ନାଇଁ, ଭଗବାନ କରନ୍ତୁ ସେତିକି ତମମାନଙ୍କର ଆଶୀର୍ବାଦ।
ନା ନା ଭାଇ, ଆମ ମାନଙ୍କର ସବୁ ତାର ଆଶୀର୍ବାଦ।
ନାଇଁ, ସବୁ ମାଙ୍କର ଆଶୀର୍ବାଦ।
ମାଙ୍କ ଆଶୀର୍ବାଦ, ଆମ ମାନଙ୍କର କିଛି ନାହିଁ।
ଆମ ବମିଖାଲକୁ ଆପଣମାନେ ଆଗକୁ ନେଉଛନ୍ତି, ଆମେ
ଆମେ କିଛି ଭାଇ ନୁହଁ, ସିଏ ଯିଏ ବସିନି କି ତାର ଆଶୀର୍ବାଦରୁ ଇଏ ସବୁ ଚାଲିଛି। ଆମେ ମାନେ ଚାହିଁଲେ କିଛି ବି କରିପାରିବାନି।
ନାଇଁ, ନାଇଁ,
ଗୋଟେ ପତ୍ରଟା ବି ହଲିବ ନାହିଁ। ତାର ଯଦି ସେତିକି ବି ଆଶୀର୍ବାଦ ଥିବ ଆମମାନଙ୍କ ଉପରେ, ଇଏ ସେମିତି ବର୍ଷ ବର୍ଷ ଧରି ଆଗେଇ ଚାଲିଛି।
ସେଇ ମା ତ, ସେଇ ମାର ତ ନାଁ ହେଉଛି ଦୁର୍ଗା।
ଆଜ୍ଞା।
ସେ ହିଁ ଅପରାଜିତା।
ଆଉ
ବୁଝିପାରିଲେ? ସେତିକି ଥାଉ, ଆମ ବମିଖାଲକୁ ଆଗକୁ ଆଗକୁ ବଢ଼ଉଛନ୍ତି।
ନାଇଁ, ଏ ବର୍ଷଟା ଭାଇ ପୁରା ବୋବାଲିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜ୍ଞା।
ଦେଖିଥିଲି, ଫାଷ୍ଟ ଦେଖିଥିଲି, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ଭାଇ।
ମେଢ଼ଟା ପୁରା କେତେ ଦିନ ଲାଗିଥିଲା ଭାଇ ଏଇଟା?
ଭଲ ଲାଗିଲା। ଆମେ ତ ସବୁ ସେ ଯେଉଁ ରାଇଟ୍କୁ, ଯେଉଁ ରାଇଟ୍ରେ ଯେଉଁ ହେଇଛି, ସେପଟେ ଆମେ କାହାକୁ ଏଣ୍ଟ୍ରି କରୁନୁ। ଆଉ ଆପଣ ୟୁଟ୍ୟୁବର ମାନେ ଟିକେ ଆସିକି ଆସିପାରିବେ ହେଲା, ଆସନ୍ତୁ ମୋ ସହିତ।
ଆଜ୍ଞା।
ଟିକେ ସାଇଡ଼୍ରେ କାହାକୁ ଏଣ୍ଟ୍ରି କରେଇଦେବେ।
ଧନ୍ୟବାଦ ଭାଇ, ଆପଣ ଏତେ
ମାଙ୍କ ମୁହଁ ଦେଖିବା କଥା ନୁହଁ।
ସେ ତ ହେଇନି।
ଆପଣ
ଚାଲନ୍ତୁ, ମୁଁ ଅଛି, ଯାଆନ୍ତୁ, କିଛି ଅସୁବିଧା ନାହିଁ, ଯାଆନ୍ତୁ।
ଆସନ୍ତୁ, ଆପଣ ଆସୁନାହାନ୍ତି।
ମୁଁ ଅଛି।
ଭାଇମାନେ, ଦେଖିପାରୁଥିବ କେତେ ବୋବାଲିଆ ଲାଗୁଛି।
ଆରେ ମୁଁ ଅଛି, ମୁଁ ଅଛି।
ଦେଖା ଆଉ ଭାଇମାନେ, ଇଏ ହେଉଛି କି ମାନେ ଯେଉଁ ବାଉଁଶ ପାତିଆରେ କେମିତି ସୋସା ହେଇଛି। ଆଉ ବୋବାଲିଆ ଖାଲି ବାଉଁଶ ପାତିଆରେ ଏ ଜିନିଷ ସବୁ କରାଯାଇଛି। ଆଉ କେତେ ସୁନ୍ଦର ଲାଗୁଛି। ଦେଖା।
ଭାଇ, ଆମ କ୍ୟାମେରା ଭାଇ, ଭାଇ, ଆମ
ଭାଇମାନଙ୍କର ଭାଇ ଆସୁ ଆସୁ, ବହୁତ ଖୁସି ଲାଗିଲା।
ଭାଇ, ଧନ୍ୟବାଦ। ଆମ ବମିଖାଲକୁ ଆଗକୁ ଆଗକୁ ନେଉଛନ୍ତି, ଏଇଟା ବଡ଼ କଥା ଆଜ୍ଞା।
ଜାଣିଛନ୍ତି ଆମର ଦାସୁରାବୁ ଯାଉଛନ୍ତି।
ଆମ ଭିଡ଼ିଓ କର ଭାଇ। ବମିଖାଲ ଆସ, ଟାଟା ଗୋଲ ଗୋଲ। ଧନ୍ୟବାଦ।
ଭାଇମାନେ, ଆମେ ତ ବମିଖାଲ ଆସିଥିଲୁ। ଭାଇ ଅଛନ୍ତି ନା ସେକ୍ରେଟାରୀ?
ନାଇଁ, ପ୍ରେସିଡେଣ୍ଟ ସୁଜନ କୁମାର ଜେନା।
ଭାଇ ଅଛନ୍ତି ପ୍ରେସିଡେଣ୍ଟ। ଭାଇଙ୍କ ସାଙ୍ଗରେ ଭାଇଙ୍କଠୁ କିଛି ଆମେ ଜାଣିବାକୁ ଚାହୁଁଛୁ, କେତେ ଦିନ ଲାଗିଲା ଆଉ କେତେ ବର୍ଷ ମାଙ୍କର ଏଇ କାମ ଚାଲିଛି। ଭାଇ ଟିକେ।
ଏଇଟା ଭୁବନେଶ୍ୱରଟା ହେଉଛି ସର୍ବପୁରାତନ ପୂଜା ବମିଖାଲ, ଯେଉଁଟାକି ଏ ବର୍ଷ 62 ବର୍ଷରେ ପଦାର୍ପଣ କରିଛି ଆମ ପୂଜା। ଆମର ଏଇ ତୋରଣଟା ହେଉଛି ଆମର ଚାଇନାର ଯେଉଁ ମୟୂର ପ୍ୟାଲେସ୍ ହେଇଛି, ସେ ମୟୂର ପ୍ୟାଲେସ୍କୁ ଆମେ ଏ ଜାଗାରେ ସ୍ଥାନ ଦେଇଛୁ। ଦୀର୍ଘ 2 ମାସ ଧରି ଆମେ ୱେଷ୍ଟବେଙ୍ଗଲର କାରିଗରମାନେ ଆମର ଏଇ ଜାଗାରେ 40 ଜଣ କାରିଗର ଏଇ ଜାଗାରେ ରହିକି କାମ କରିଛନ୍ତି ଏବଂ ଆଜି ତାଙ୍କର ଶେଷ ସ୍ପର୍ଶ ଦେଇଛନ୍ତି, ଯେଉଁଠି ଆପଣମାନେ ଦେଖୁଥିବେ ଭକ୍ତମାନେ ଆଜି ଆସି ଦର୍ଶନ କରୁଛନ୍ତି ମାଆଙ୍କୁ। ଆଜି ଆମର ବେଲବରଣୀ କାର୍ଯ୍ୟକ୍ରମ ସରିଛି। ଆସନ୍ତାକାଲି ଆମର ମାଆଙ୍କର ଚକ୍ଷୁଦାନ ହେବ। ଚକ୍ଷୁଦାନ ପରେ ଆମେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ, ପୂଜା ଯାହାର ବିଧି ଅନୁସାରେ ଯେଉଁ କାମ ଆମର ସବୁ ରହିଛି, ତାକୁ ପୂଜା ଆମେ କରିବୁ। ବାକି ରହିଲା ଆମର ପ୍ରତିଦିନ ସନ୍ଧ୍ୟାରେ ଆମେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି ଷଷ୍ଠୀରୁ ବିଜୟାଦଶମୀ ପର୍ଯ୍ୟନ୍ତ ମେଲୋଡ଼ି କାର୍ଯ୍ୟକ୍ରମ ଆଜି ଥିଲା। ଆସନ୍ତାକାଲି ଭଜନ ସମାରୋହ, ତା ସହିତ ବାକି 2 ଦିନ ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ମେଲୋଡ଼ି ପ୍ରୋଗ୍ରାମର କାର୍ଯ୍ୟକ୍ରମ ଏ ଜାଗାରେ ରହିଛି। ବିଶେଷ ଭାବରେ ଶ୍ରଦ୍ଧାଳୁମାନଙ୍କର ଯେଉଁଭଳି ଭାବରେ ସମାଗମ ହେଉଛି, ତାକୁ ଦୃଷ୍ଟିରେ ରଖି ଆମେ 3000 ଲୋକଙ୍କ ପାଇଁ ଅଷ୍ଟମୀ ଦିନ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଏ ଜାଗାରେ ରଖିଛୁ। ତା ସହିତ ଆମର କମିଶନର ପୋଲିସର ଯାହା ବି ସବୁ ଗାଇଡ଼ଲାଇନ୍ ରହିଛି, ତାକୁ ଫଲୋ କରିକି ଆମେ ପୂଜା କରୁଛୁ। ଯେଉଁଭଳି ଭାବରେ ଏଇ ଆମର ରୋଡ଼ ସାଇଡ଼୍ରେ ଯେହେତୁ ଆମ ମଣ୍ଡପଟି, ସୁରକ୍ଷା ଦୃଷ୍ଟିରୁ ଆମେ ଏଇ ଜାଗାରେ ଆମର ମଣ୍ଡପକୁ ଚତୁଃପାର୍ଶ୍ୱକୁ ଆମେ CCTV camera ମାଧ୍ୟମରେ ଆଚ୍ଛାଦିତ କରି ରଖିଛୁ, ଯେମିତିକି ଆମ ଶ୍ରଦ୍ଧାଳୁମାନଙ୍କର କୌଣସି ବି ଅସୁବିଧା ଏଇ ଜାଗାରେ ନ ହେବ। ତା ସହିତ ଆମେ ଆମ କମିଟି ତରଫରୁ ବିଶେଷ ଭାବରେ 60ଟି ଭଲ୍ୟୁଣ୍ଟର ଏବଂ ସିକ୍ୟୁରିଟି ଭାଇ, ତା ସହିତ ପୋଲିସମାନଙ୍କ ସହାୟତାରେ ଆମେ ଏଇ ପୂଜାଟାକୁ ସୁରୁଖୁରୁରେ କରିବୁ ବୋଲି ଏଇ ବର୍ଷ ଆମେ ସ୍ଥିର କରିଛୁ।
ଠିକ୍ ଅଛି ଭାଇମାନେ, ଆଉ ଦେଖିଲେ ଭାଇ ତ କହିଲେ, ବହୁତ ଖୁସି ଲାଗୁଛି ଭାଇ ଆପଣଙ୍କ ଏଠିକି ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ ତ ଲୋକ ଆଜିଠାରୁ ତ ଭିଡ଼ ଆରମ୍ଭ ହେଇଗଲାଣି, କାଲିଠାରୁ ତ ଆହୁରି ଅଲଗା ପ୍ରକାର ଭିଡ଼। ଆଉ ବମିଖାଲଟା ସବୁଠାରୁ ଏ ବର୍ଷ ବବାଲିଆ କରିଛନ୍ତି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ,
ଆଉ ଆପଣମାନଙ୍କର ଏମିତି ସବୁ ବର୍ଷ ଏମିତି ଚାଲୁଥାଉ।
ସବୁ ବର୍ଷ ଆସ ଦେଖିବାକୁ।
ଆମେ ଭାଇ ଆଉ କିଛି କହିପାରିବୁନି, ମାଆଙ୍କର ସେମିତି ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ, ସେମିତି ଆଗକୁ ଆଗକୁ ଯାଉ ଆମେ ଚାଲୁ।
ଧନ୍ୟବାଦ। ଆପଣମାନେ ଏତେ ରାତିରେ ଆସିକି ଆମ ମଣ୍ଡପକୁ କଭର କରୁଛନ୍ତି, ତେଣୁକରି ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ମଧ୍ୟ ଏଇସବୁ ଜିନିଷ ଆଗକୁ ମା ଆଗକୁ ବଢ଼ାନ୍ତୁ, ଏହା ଆମ ସମସ୍ତଙ୍କର କାମନା।
ଠିକ୍ ଅଛି ଭାଇମାନେ, ବର୍ତ୍ତମାନ ଭାଇ ଆମେ ରସୁଲଗଡ଼ ପାଖରେ ଆସିକି ରସୁଲଗଡ଼ ଯେଉଁ ତୋରଣ ପାଖରେ ପହଞ୍ଚି ଯାଇଛୁ। ପହଞ୍ଚିଲା ଭିତରେ ଏଠି କ'ଣ ପବ୍ଲିକ, ଏତେ ପବ୍ଲିକ ଭିଡ଼ ହେଇଗଲେ ସେଥିପାଇଁ କରେଣ୍ଟ କାଟି ଦେଇଛନ୍ତି। ପବ୍ଲିକ ଟିକେ କମିଗଲେ ଡେକୋରେସନ୍ ଲାଇଟ୍ଟା ଲଗେଇବେ।
ଡେକୋରେସନ୍ ଲାଇଟ୍ ବନ୍ଦ।
ଆମେ ଏବେ ଯାଉଛୁ କୁଆଡ଼େ? ଲିପବାବୁ ଏପଟକୁ ଆସ। ଏବେ ଯାଉଛୁ ପଳାଶୁଣି।
ଆମେ ଯାଉଛୁ ପଳାଶୁଣି।
ପଳାଶୁଣିରୁ ବୁଲିକି ଆସିଲା ବେଳକୁ ଯଦି କରେଣ୍ଟ ପଳେଇ ଆସିଥିବ, ଆମେ ଟିକେ ମାଆଙ୍କର ଭିଡ଼ିଓଟା କରିକି ଯିବୁ। ଠିକ୍ ଅଛି।
ଭାଇମାନେ, ଆମେ ଯାଉଥିଲୁ ପଳାଶୁଣି। ପଳାଶୁଣି ଯଦି ଆମେ ଯାଉଛୁ, ଯିବା ଅଧଘଣ୍ଟା ଗାଡ଼ି ପହଞ୍ଚୁ, ଲାଇଟ୍ ଜଳିଗଲା। ଆଉ ଜଳିଗଲା, ଆମେ ଯାଉଛୁ ଦେଖିକି ଯିବୁ ରସୁଲଗଡ଼। ଆଉ ଆସନ୍ତୁ ଦେଖିବା କେମିତି।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ଉପଦେଷ୍ଟା ଜାପାନ ରାଉତରାୟ କହୁଛି। ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟାଇପ୍ର ଥିମ୍ ଦେଖାଇ ଆସେ। ଏ ବର୍ଷ ଆମେ ଗୋଟେ ଥିମ୍ କରିଛୁ, ଯାତେ ଉତ୍ତରାଖଣ୍ଡର ପାହାଡ଼ ଉପରେ ଯେଉଁ ମନ୍ଦିର ହେଇଛି, ମା କିପରି ବିରାଜମାନ କରିବେ, ଦୁର୍ଗା ମା, ସେଇଟା କରାଯାଇଛି। ଯାହାକି ଉତ୍ତରାଖଣ୍ଡରେ ଯେଉଁ ଭୂସ୍ଖଳନ ହେଲା, ଇଏ ହେଲା, ଦର୍ଶକ ଭାଇମାନେ କେହି ଯାଇପାରୁନାହାନ୍ତି କି ବୁଲିବାକୁ ଯାଇପାରୁନାହାନ୍ତି, ସେଇଟା ରସୁଲଗଡ଼ ପ୍ୟାଣ୍ଡାଲରେ ଦେଖିବେ। ତାପରେ ଆମର ଏଇଥରକ ଏଇ ବର୍ଷ ଗୋଟେ ଥିମ୍ ଏମିତି ରଖିଛୁ, ଯାହାକି ଓଡ଼ିଶାବାସୀ ଯେଉଁ ଗଛ ବୃକ୍ଷ ଲତା ସବୁ କାଟି ଦେଉଛନ୍ତି, କିନ୍ତୁ ସେଇଆକୁ ନେଇକି ଗ୍ରୀନ୍ ସଂକେତ ଦେଇକି ଆମେ ଗୋଟେ କରିଛୁ। ପାହାଡ଼ରେ କିପରି ଗଛ ବୃକ୍ଷଲତା ରହିଲେ ଜୀବଜନ୍ତୁ କେମିତି ବଞ୍ଚୁଛନ୍ତି, କେମିତି ମାନେ ତା ଜୀବିକା ଚଳାଉଛନ୍ତି, ଇଏ କରୁଛନ୍ତି, ସେଇ ଥିମ୍ ନେଇକି ଓଡ଼ିଶାରେ ଆମେ କରିଛୁ। ଗଛ ବୃକ୍ଷ କାଟନ୍ତୁ ନାହିଁ। ଦେଖ, ଆପଣ କାଟିଦେଲା ମାନେ ଦେଖନ୍ତୁ ଏମାନେ କେମିତି ଚଳିବେ। ସେଇ ଥିମ୍ଟା ନେଇକି ଆମେ ଏଥରକ କରିଛୁ, ଯାହାକି ଏ ପାହାଡ଼ର ଆମର ହାଇଟ୍ ମାନେ 85 ଫୁଟ ରଖିଛୁ, ୱାଇଟ୍ଟା ଆମର 120 ଫୁଟ ରଖିଛୁ।
ତାପରେ ଦେଖ, ଆମର ଭକ୍ତ ଭାଇମାନଙ୍କ ପାଇଁ ଯାହାହେଲେ ବି ଆମେ ସୁରକ୍ଷା ଦୃଷ୍ଟିରୁ ଭକ୍ତ ଭାଇମାନେ କିପରି ଆରାମରେ ଆସିବେ, ମାଆଙ୍କୁ ଦର୍ଶନ କରିବେ, ପ୍ରସାଦ ସେବନ କରିକି ଯିବେ, ସେଥିପାଇଁ ଆମ କମିଟି ବହୁତ ସଜାଗ ରହିଛି। କମିଟିଟା ବହୁତ ସଜାଗ ରହିଛି, ଯାହାକି ଆମେ ଭଲେଣ୍ଟିୟର ଭାଇମାନେ ରଖୁଛୁ, ଯାହାକି ଏଠି ଚୋରି ଚାରି ଯାହା ବି ହେଉଛି, ସେଥିପାଇଁ ଆମର କମିଟିର 65 ଜଣ ମେମ୍ବର ୱାକି ଟକି ସହିତ ଟୋଟାଲି ପୁରା ସବୁ ମୀନା ବଜାରଠୁ ଆରମ୍ଭ କରିକି ମାଆଙ୍କ ଏଣ୍ଟ୍ରାନ୍ସ, ଏକ୍ଜିଟ୍, ଟୋଟାଲି ପୁରା କଲଚରାଲ ପ୍ରୋଗ୍ରାମଠୁ ଆରମ୍ଭ କରି ଚାରିଆଡ଼େ ବୁଲୁଛନ୍ତି। ତାପରେ CCTV, ଆମେ 65ଟା CCTV camera ଆମେ ଲଗେଇଛୁ, ଯାହାକି ସିକ୍ରେଟ୍ ଲଗେଇଛୁ, ଯାହାକି କେଉଁମାନେ ଦେଖିପାରିବେ ନାହିଁ। ସେଥିପାଇଁ 4 ଜଣ ଅପରେଟିଂ ରଖିଛୁ ଆମେ। ସେ 4 ଜଣ ଅପରେଟିଂ କରୁଛନ୍ତି। ସବୁ ଜାଗାରେ CCTV ଯେଉଁ ଲାଗିଛି, କେଉଁଠି ଚୋରି ହେଲା କି ସ୍କ୍ରାଚିଂ ହେଲା, ତାଙ୍କ ପାଖେ ବି ୱାକି ଟକି, ସେମାନେ ଜଣେଇଦେବେ ଏଇ ଜାଗାରେ ଏଇ ଜିନିଷ ଗୋଟେ ପିଲା ସ୍କ୍ରାଚିଂ କଲା କି କ'ଣ କଲା, ସେଇଠି ଅନ୍ the spot ଇଏ କରିବ। ତାପରେ ଆମର ଫ୍ରି ଅଫ୍ କଷ୍ଟରେ ପାର୍କିଂଟା ରହିଛି। ଆପଣମାନେ ରସୁଲଗଡ଼ ପାଣ୍ଡାଲ ହେଲେ ଆରାମରେ ପାର୍କିଂଟା ଫ୍ରି ଅଫ୍ କଷ୍ଟରେ ପାର୍କିଂ କରିପାରିବେ, ସବୁ ପ୍ରକାର ସୁବିଧା ଅଛି। ତାପରେ କଲଚରାଲ ପ୍ରୋଗ୍ରାମ୍ ବି ଆମେ ରଖିଛୁ, ଯାହାକି ଆମର ଅଭିଜିତ ମଜୁମଦାର ଅଛି, ଯେଉଁ ଆମର ତାରିକ ଅଜିତ, ତାପରେ ଆମର ଦୀପ୍ତିରେଖା, ତାପରେ ଆମର ଇଏ ହ୍ୟୁମାନ ସାଗର, ସମସ୍ତେ କି ଅଲିଉଡ଼ର ଯେତେ ଆର୍ଟିଷ୍ଟ, ଯେତେ ଡ୍ୟାନ୍ସର ଫ୍ୟାନ୍ସର, ସମସ୍ତଙ୍କୁ ଆଣିକି ଆମେ ଏଇଟା କରୁଛୁ, ଯାହାକି କୌଣସି ଭକ୍ତ ଭାଇମାନେ ଆସିଲେ ବି ରସୁଲଗଡ଼ରେ ନିରାଶ ହେଇକି ଯିବେନି। ଯେତେ ଫୁଡ଼ର ସରଗରମ ଦେଖିବେ, ସବୁ ଓଡ଼ିଶାର ଯେତକ ମାନେ ଇଏର ସବୁ ଅଛି, ଏଇଠି ବି ହିଁ ପାଇପାରିବେ ସବୁ ଜିନିଷ। ମାନେ ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆଇଲେ ବି ମୀନା ବଜାରଠୁ ଆରମ୍ଭ କରି ଛୋଟ କିଡ଼୍ସଠୁ ଆରମ୍ଭ କରି ଖେଳନାଠୁ ଆରମ୍ଭ କରି ସବୁ ଜିନିଷ ପଡ଼ିଛି। ମାନେ ଗୋଟେ ଜାଗାକୁ ଆଇଲେ ଆପଣ ଫ୍ରି ଅଫ୍ କଷ୍ଟରେ ପାର୍କିଂ କରିପାରିବେ, ଆରାମସେ ଦର୍ଶନ କରିପାରିବେ, ସବୁ କରିପାରିବେ। ତାପରେ ଗୋଟେ ଜିନିଷ ଆମର ରହିଲା ହ୍ୟାଣ୍ଡିକ୍ରାଫ୍ଟ। ହ୍ୟାଣ୍ଡିକ୍ରାଫ୍ଟ ଲୋକ ଆଇଲା ମାନେ ତାଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ଦୁଇଟା ମଧ୍ୟ ରଖିଛୁ। ହ୍ୱିଲ୍ ଚେୟାରରେ ତାଙ୍କୁ ଆମର ସ୍ୱେଚ୍ଛାସେବୀ 2 ଜଣ ଅଛନ୍ତି, ସେମାନେ ହ୍ୱିଲ୍ ଚେୟାର ନେଇକି ମାଆଙ୍କୁ ଦର୍ଶନ କରାଇବେ, ପୁଣି ଆଣିକି ତାଙ୍କୁ ଗାଡ଼ି ପାଖେ ପ୍ରସାଦ ସେବନ କରି ଗାଡ଼ି ପାଖେ ଛାଡ଼ିବେ। ସବୁ ପ୍ରକାର ବନ୍ଦୋବସ୍ତ ଅଛି, ଯାହାକି ଏଇଟାକୁ ଆମେ ନ୍ୟାଚୁରାଲ୍ କରୁଛୁ, ଯାହାକି 15-20 ହଜାର ଗଛ, ନ୍ୟାଚୁରାଲ୍ ଗଛ ଆଣିକି ଆମେ ପାହାଡ଼ ତିଆରି କରୁଛୁ। ତାପରେ ଏଇ ଜାଗାରେ ହିଁ ଆମେ ଧାନ ତଳି ପକେଇଛୁ, ଯାହାକି ନ୍ୟାଚୁରାଲ୍ ଧାନ ତଳି ପକେଇଛୁ। ଆପଣମାନେ ଏଠି ଭିଜୁଆଲ୍ ନେଇପାରିବେ ମଧ୍ୟ, ଧାନ ତଳି ଆମେ ମଧ୍ୟ ଏଠି ପକେଇଛୁ।
ଭାଇ, କେତେ ଦିନ ଖାଇବା ପିଇବା ହବ, ପ୍ରସାଦ ସେବନ ଯୋଉ?
ପ୍ରସାଦ ସେବନ ଆମର ସବୁଦିନ ଅଛି, ଯାହାହେଲେ ସପ୍ତମୀ, ଅଷ୍ଟମୀ, ନବମୀ ଆମର ଅଛି। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆସିଲେ ପ୍ରସାଦ ସେବନ କରିପାରିବେ। 10-15 ହଜାର ଲୋକଙ୍କ ପାଇଁ ଆମର ପ୍ରସାଦ ସେବନ ପର୍ ଡେ ଆମର 12ଟାରୁ 3ଟା ପର୍ଯ୍ୟନ୍ତ ଅଛି।
ପର ଡେ?
3ଟା ପରେ ଆମର ଷ୍ଟପ୍। ତାରି ଭିତରେ ଯେଉଁମାନେ ଆସିବେ ପ୍ରସାଦ ପାଇପାରିବେ, ପ୍ଲସ୍ ଆପଣ ଘରକୁ ମାନେ ଫ୍ୟାମିଲି ଯିଏ ଅଛନ୍ତି ପାଇବା ପାଇଁ ବି ନେଇପାରିବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇମାନେ। ବର୍ତ୍ତମାନ ପାଇଁ ଦେଖ, ଆମେ ଯାଉଛୁ ପଳାଶୁଣି, ରସୁଲଗଡ଼ରୁ ଆସିକି ପଳାଶୁଣି ଯାଉଛୁ। ଆଉ ଗରିବ ରଥ, ଆମେ ତ ବାଇକରେ ଲିପୁ ଭାଇର ମୋର ଚାଲିଲୁ, ଆସି ଏଇଠି ଆସୁଛନ୍ତି। ପଳାଶୁଣିରେ ଆସିକି ପହଞ୍ଚିଗଲୁ।
ବୁଲିକି ଆସିବା।
ହଁ, ତଳ ପଟେ ଯିବା। ଏବେ ତ ଚାର୍ଜ କରିଗଲ। ଏବେ ଯିବୁ ପଳାଶୁଣି, ସେପଟେ ତଳ ପଟେ ଯିବୁ।
ଦେଖନ୍ତୁ ଗେଟ୍ଟା।
ଦେଖିବା ତେବେ ଗେଟ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାସଜା ହେଇଛି ନା, ମାନେ ସେ ଆଇଡ଼ିଆ ତାଙ୍କର ଖର୍ଚ୍ଚ କରିଛନ୍ତି। ଏପଟେ ପଶିବେ ଲୋକମାନେ, ଏଇଟା ଗେଟ୍ କରିକି ବୁଲିକି ଆସିବେ। ଭାଇମାନେ, ବର୍ତ୍ତମାନ ପାଇଁ ପଳାଶୁଣି ମେଢ଼ ଦେଖିବା ତେବେ ପଳାଶୁଣି ତୋରଣ ପାଖରେ ପହଞ୍ଚିଗଲୁ। ଏଠି ବି ବୋବାଲିଆ ହେଇଛି। ଭାଇମାନେ, ଆମେ ଆସିକି ପଳାଶୁଣି ତୋରଣ ପାଖରେ ପହଞ୍ଚିଗଲୁ ଆଉ ଆପଣମାନଙ୍କୁ ଦେଖାଉଛି ବହୁତ ବୋବାଲିଆ ହେଇଛି। ଗୋଟେ ମନ୍ଦିରଟା ଅଲଗା ପ୍ରକାର ମନ୍ଦିର ଭଳିଆ ଲାଗୁଛି ମନ୍ଦିର ତ। ଏଇଟା କୋଉ ମନ୍ଦିର ବୋଲି କହିପାରିବ କହିଲ? କୋଉ ମନ୍ଦିର ବୋଲି ଭାବୁଛ?
ମୁଁ କହିପାରିବିନି।
ମୁଁ ବି ଜାଣିପାରୁନି ମାନେ କୋଉ ମନ୍ଦିର ହେଇଛି ଭାଇ, ମୁଁ ବି ଜାଣିପାରୁନି। କୋଉ ମନ୍ଦିର ଏଟା? କୋଉ ମନ୍ଦିର? ପଳାଶୁଣି ଯେ ମନ୍ଦିରଟା କେମିତି ହେଇଛି ଦେଖି?
ମନ୍ଦିରଟା ମସ୍ତ ହେଇଛି।
ଭଲ ଲାଗୁଛି ନା? ଆଉ ମାଲିକେ, କ'ଣ କେମିତି ଲାଗୁଛି?
ସବୁ ଜାଗା ବୁଲିକି ସବୁ ପୁରା ମସ୍ତ ଲାଗିଲା। ଭାଇମାନେ ବି ସବୁ କମିଟି ଭାଇମାନେ ଯେଉଁ ଜାଗା ସବୁ ବୁଲିଲୁ, ସବୁ କମିଟି ଭାଇମାନେ ସବୁ ଆମକୁ ସପୋର୍ଟ କଲେ। ଆମେ ଯାହା କହିଲୁ ଆମକୁ ସବୁ
ବଡ଼ ଜୋର ଟିକେ ଭାଇ କୁହନ୍ତୁ।
ସବୁ ସପୋର୍ଟ କଲେ, ଆମକୁ ବି ସବୁ ସପୋର୍ଟ କଲେ।
ଧନ୍ୟବାଦ। ହଉ ଯିବା ଗୋଇଂ ପୁରା ଓଭର ବ୍ରିଜ୍ ଉପରେ ଚଢ଼ିବା ନା ପୁରା କୋଉଠି ଗଲ? ନୂଆପଲ୍ଲୀ। ତମକୁ ସିଆଡ଼େ ସିଆଡ଼େ ପଳେଇବ ଘରକୁ ବୋଧେ ବରମୁଣ୍ଡାରୁ। ଆମକୁ ଏକା ଛାଡ଼ିଦେବ? ଏକା ଛାଡ଼ି ଦେଇକି ହଁ ଭାଇ, ଯିବା କୁଆଡ଼େ କହିଲ?
ଛାଡ଼ିକି ଆସିବୁ ତମକୁ ନା।
ନୟାପଲ୍ଲୀ, ନୟାପଲ୍ଲୀ।
ନୟାପଲ୍ଲୀ ତ ତାରିଣୀ ଯିବା, ଘଟଗାଁ।
ହଁ, ଘଟଗାଁ ଯିବା ନା, ଘଟଗାଁ ଯିବାନି କେମିତି?
ଭାଇମାନେ, ଆମେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ବରମୁଣ୍ଡା। ବରମୁଣ୍ଡା ଦୁର୍ଗା ପଡ଼ିଆ ପହଞ୍ଚିଗଲୁ। ଏଠୁ ବୁଲେଇଆ ବୁଲେଇଆ ନା ବାଟ ଆଗରେ ଅଛି? ଅଟୋ କଣ ଭିତରକୁ ଯାଉଛି? ଏଇଠି, ଏଇଠି, ଏଇଠି। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଭିତରକୁ ଯାଉଛୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ୱାଓ, ଟିକେ ଆଗକୁ ଚାଲୁନ। ମହାବାହୁ। ଭାଇମାନେ, ବର୍ତ୍ତମାନ ବି ଆମେ ଆସିକି ପହଞ୍ଚିଗଲୁ କେଉଁଠି ନାଇଁ, ପୁରା ବରମୁଣ୍ଡା ଦୁର୍ଗା ମଣ୍ଡପ ପଡ଼ିଆରେ ପହଞ୍ଚିଗଲୁ। ଆଉ ଏବେ ଯିବା ଭିତରକୁ। ଆସ ନଟରାଜ, ଆମ ନଟରାଜ କମ୍ପାନୀକି ଭିଡ଼ିକି ନେବା। ନଟରାଜ କମ୍ପାନୀ ଆସ, ନଟରାଜ କମ୍ପାନୀ ଆମର। ଆସ ଲିପୁ ବାବୁ, ଆସ। ଚାଲିଲୁ ଆମେ ଭିତରକୁ। ଆଉ ତୋରଣଟା ପୁରା ଅଲଗା ପ୍ରକାର ହେଇଛି, ବହୁତ ଭଲ ଲାଗୁଛି।
କଟେଇ ଦିଅ।
ହଁ, ଠିକ୍ ଅଛି, ହଁ।
କାହାକୁ ଲଭ୍ କରୁଛୁ? ଲଭ୍ କରୁଛୁ କାହାକୁ? ଲଭ୍ କରୁଛୁ? ଲଭ୍ ନାହିଁ ସେଥିପାଇଁ ଦେଖିବା, ଗୋଟେ ଲାଇଟ୍ ଲଗେଇ। ନାଇଁ, ସେ କରୁନାହାନ୍ତି। ଲଭ୍ କରୁଛୁ, I love you. ଆଉ ଗୋଟେ love.
उधर ले लीजिए फोटो, अच्छा आएगा अंजारे में।
I love you, same to you. ଆଉ ଲଭ୍ ତ ଏମାନେ କିଛି କରୁନାହାନ୍ତି। ସେ ଚାଲିଛି, ଚାଲିଛି, ଚାଲିଛି। ଆଉ ଭାଇମାନେ ଯିଏ ଲଭ୍ କରୁଛନ୍ତି କି ଭଉଣୀମାନେ ଯିଏ ଲଭ୍ କରୁଛନ୍ତି, ଆଉ ଏଇଟା ନେଇକି ରଖିଦେବେ, ଯେତେବେଳେ ପ୍ରପୋଜ କରିବେ ଏଇ ଜିନିଷଟା ହିଁ ଦେବେ ନା ଭैया? कहाँ से आए आप?
यूपी से।
यूपी से। ये दुर्गा पूजा के लिए आता है?
कितना दिन है?
बारीपदा में रहते।
अच्छा, हाँ।
ଅନ୍ ହଉନି, ଟାଇମ୍ ଲାଗିବ ନା, ଦେଖାଗଲେ ସିନା କ'ଣ ଦେଖିବ।
ବନ୍ଧୁ, ଆଚ୍ଛା। ଭଲ।
ଭାଇ ଭଲ। ହଁ। ଆଉ ନିଆର ଭାଇଙ୍କ ସାଙ୍ଗରେ ଦେଖା ହେଇଗଲା ଭାଇ, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଜାଣିଥିବେ ନିଆର ଭାଇ କିଏ କିଏ, ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ବଡ଼ ଭାଇ ନିଆର ଭାଇ। ଭାଇଙ୍କ ସହିତ ବି ଦେଖା ହେଇଗଲା। ଆସ ଭାଇ।
Thank you, thank you.
ଆଉ ଭିତରଟା ବି ମୋବାଇଲ ହେଲା।
ଭାଇ।
ଭାଇମାନେ, ଆମେ ପୁରା ଭିତରେ ଆସିକି ପହଞ୍ଚିଗଲୁ। ଭାଇମାନେ, ଆମେ ଭିତରେ ଆସିକି ପହଞ୍ଚିଗଲୁ। ଏପଟେ ଦେଖିପାରୁଥିବେ ମା ବସିଛନ୍ତି। ଆଉ ମାଆଙ୍କର କାଲି ଚକ୍ଷୁ ଖୋଲା ହେବ। ଦେଖିପାରୁଥିବେ କେତେ ସୁନ୍ଦର ସଜସଜା ହେଇଛି। ଆଉ ମାଆଙ୍କୁ ତ ଦେଖିବା, ଆଉ ଦୁର୍ଗା ମା ସବୁଠି ଗୋଟିଏ ମା, କେବଳ ତୋରଣଟା ଖାଲି ଚେଞ୍ଜ କରି କରୁଛନ୍ତି। ଠିକ୍ ଅଛି ଭାଇ, ତୋରଣ ଡିଜାଇନ୍ ନା କ'ଣ? ଆସ ଯିବା।
ଚଲ।
ଭିତରଟା ଭାଇମାନେ ବୋବାଲି ଆଇଛି ନୂଆ ପୋଲିସ। ଭାଇମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଶହୀଦନଗର। ଆମେ ଏବେ ଆସୁଛୁ ଶହୀଦନଗର ଆଉ ଦୁର୍ଗା ମଣ୍ଡପ ପାଖକୁ ଯାଉଛୁ। ଆଉ ବୁଲି ବୁଲି ତ ଭାଇ ରାତି 4ଟା ହେଇଗଲା। ଏବେ ଯାଉଛୁ ଫେରେ ଭିଡ଼ିଓ ଏଡ଼ିଟିଂ ବଗେରା ସାରିକି ଅପଲୋଡ଼ କଲେ କାଲି ଯେମିତି ଭିଡ଼ିଓଟା 4ଟା ବେଳକୁ ଅପଲୋଡ଼ ହେଇଯାଇଥିବ। ଠିକ୍ ଅଛି, ଏବେ ଯାଉଛୁ ଶହୀଦନଗର ନା କଲି ବାବୁ?
ଆପଣ ଯୋଡ଼ି ରହିଲେ ଦେଖିବେ।
ଅଲଗା ପ୍ରକାର ହେଇଗଲାଣି।
ଆମ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ ଶହୀଦନଗର ଆଉ ତୋରଣଟା କେମିତି ହେଇଛି। ଇଏ ତ ଗେଟ୍ର ଡେକୋରେସନ୍। ଶହୀଦନଗର ସବୁ ବର୍ଷ ଦରକାର ହୁଏ।
ହଁ, ଶହୀଦନଗର, ଶହୀଦନଗର ହୋ ଗୟା ଭैया।
କିନ୍ତୁ ଉପରେ ରାବଣ।
ବଢ଼ିଆ ହେଇଛି। ଉପରେ ରାବଣ ଅଛି, ରାବଣ।
ଲଙ୍କାର ଗେଟ୍ ହେଇଯିବ ବୋଧେ। ହଁ ନା ନାଇଁ?
ହଁ, ଏଟା ଲଙ୍କାର ରାବଣ ଶହୀଦନଗର।
ଶହୀଦନଗରଟା ଟିକେ ୟୁନିକ୍ ଲାଗୁଛି କାହିଁକି? ଆମେ କହିଥିଲୁ ଆପଣମାନଙ୍କୁ ଯେ କହିଦେଇଥିଲି ମୁଁ କ'ଣ ପଛପଟୁ ଆମର କ'ଣ କହିଲେ ରାବଣର ଲଙ୍କା, କିନ୍ତୁ ଏଇଟା ରାବଣର ଲଙ୍କା ନୁହେଁ, ଏଇଟା ବିଷ୍ଣୁଙ୍କର ଦଶ ଅବତାର। ସେ ଉପରେ ଅଛି କିନ୍ତୁ ଦେଖାଯାଉନି, ଆଉ ମୋର ତ କ୍ୟାମେରାରେ ଜୁମ୍ କରିପାରିବି ନାହିଁ। ବିଷ୍ଣୁଙ୍କର ଦଶ ଅବତାର। ଆଉ ଗୋଟେ ଏଠି ମହାଭାରତର, ଯେଉଁଟାକି ମହାଭାରତ ଅର୍ଜୁନ ଯେମିତି ଯୁଦ୍ଧ ଚାଲିଥିଲେ, କ'ଣ ହେଇଥିଲା କହିଲେ କୁହ।
ଅର୍ଜୁନ ଆଉ ଶ୍ରୀକୃଷ୍ଣ ଗାଣ୍ଡି ବଜାଇଛନ୍ତି।
ଏଇପଟକୁ ଚାଲ।
ଅର୍ଜୁନ ରଥରେ ବସିଛନ୍ତି, ଶ୍ରୀକୃଷ୍ଣ ଗାଣ୍ଡି ବଜାଇଛନ୍ତି। ଏମାନେ ଯେତେବେଳେ ଯେଉଁ ଯୁଦ୍ଧ ମହାଭାରତ ଟାଇମ୍ରେ ଯୁଦ୍ଧ ଦେଖାଯାଇଛି। ସେପଟେ ଆମର ଏବେକାର ଇଂରେଜ ମାନେ ଇଂରେଜଟା ମାନେ ବୈଜ୍ଞାନିକ ଷ୍ଟାଇଲରେ ହେଇଛି ଯୁଦ୍ଧ।
ଆଚ୍ଛା, ଏଇଟା ଆଗ କାଳର ନା କି?
ହଁ,
ଏଇଟା ଯେତେବେଳେ ଭଗବାନଙ୍କ ଭିତରେ ଯୁଦ୍ଧ ଚାଲେ, ସୈନ୍ୟ ସାମନ୍ତ ସବୁ ବସିଛନ୍ତି।
ସୈନ୍ୟ ସାମନ୍ତ ବସିଛନ୍ତି ସବୁ।
ଆଉ ଦେଖିପାରୁଥିବେ ଯୁଦ୍ଧର ମେଢ଼ଟା ହେଇଛି। ଆଉ ପ୍ରଭୁ ଗଜାନନ ବି ବସିଛନ୍ତି, ସବୁ ଲେଖୁଛନ୍ତି। ଆଉ ପ୍ରଭୁ ଗଜାନନଙ୍କ ଆଶୀର୍ବାଦରେ ଇଏ କିଏ ବସିଛନ୍ତି?
ବେଶୀ
ବିଶ୍ୱକର୍ମା, ବାସ୍ ବାସ୍, ବିଶ୍ୱକର୍ମା ନା, ବିଶ୍ୱକର୍ମା ବସିଛନ୍ତି। ଆଉ ଗଜାନନ ମହାପ୍ରଭୁ ବିଶ୍ୱକର୍ମାଙ୍କୁ କ'ଣ କଥାବାର୍ତ୍ତା ହେଇକି ଲେଖା ଚାଲିଛି ପୋଥି। ଆଉ ହଁ, ଆଉ ଏବେ ଯିବା ସେପଟେ କ'ଣ ହେଇଛି?
ଚାଲିଛି। ମାନେ ଏବେ ଯେଉଁ ଆମର ସେତେବେଳେ ମହାଭାରତ ଯୁଗରେ, ଏବେ ତ ମାନେ ଏମିତି ଯୁଦ୍ଧ ତୀର ପରେ ଯୁଦ୍ଧ ତାଙ୍କର
ଏଇଟା ମହାଭାରତ ଯୁଦ୍ଧର ଏପଟଟା ହେଇଥିଲା। ଏପଟଟା ଅବିକା ଯେମିତି ଯୁଦ୍ଧ ହେଉଛି ସବୁ ଆମର, ହଁ, ଅବିକା ଯୁଦ୍ଧ ସବୁ ଗାଡ଼ି ଫାଡ଼ି ହେନ୍ ଟେନ୍ ଯୁଦ୍ଧ ପାଇଁ ଜାହାଜ ଫାହାଜ, ଏପଟଟା ଏମିତି ହେଇଛି।
ତା ଡେକୋରେସନ ସାଇଡ଼ଟା ହେଇଛି ଏବେକା ଯୁଗ ଯୁଦ୍ଧ ପାଇଁ ଯେଉଁ ବାୟୁ ହାତରେ ହଉଥିଲେ, ସେତେବେଳେ ବାୟୁ ମାନେ ବାୟୁ ଉଡ଼ା ବାୟୁ ବିମାନ ମହାଭାରତ ନା ନାଇଁ।
ହଁ, ବଢ଼ିଆ ଲାଗୁଛି କିନ୍ତୁ ନା ଲିପୁ? ଭାଇମାନେ, ଆମେ ମେଢ଼ ବୁଲିକି ଆସିଲା ଭିତରେ ଆମ ନୂଆ ଗାଁ ପେଟ୍ରୋଲ ପମ୍ପ କ୍ରସ୍ କରିଛୁ। ଗାଡ଼ିଟା କ'ଣ ହେଇଥିଲା?
ଗାଡ଼ି ବାଡ଼ି ଦେଇଛି, ଆମ୍ବୁଲାନ୍ସ ବାଡ଼ି।
ଆମ୍ବୁଲାନ୍ସ ବାଡ଼ି ଦେଇଛି।
ଆଜ୍ଞା।
ଆଉ ଇଏ ଲୋକଟାକୁ ଚିହ୍ନିଥାନ୍ତୁ, ଇଏ ଗୋଟେ ମାନେ କ'ଣ କହିଲେ, ମାନେ
ଆମେ କାମ କରୁଛୁ,
ଭାଇମାନେ ଗୋଟେ ଜିନିଷ ମାନେ ଗୋଟେ ନୁହଁ କି, ମାନେ ମଣିଷ ମାନେ ଯେମିତି ହେଲ୍ପ କରିନଥିବେ, ଗୋଟେ କିନ୍ନର ହେଲା ଭଉଣୀ ଜଣକ ଏ ଏରିଆରେ ଯେତେ ଷଣ୍ଢ ମାନେ ଆକ୍ସିଡେଣ୍ଟ ହଉ ଯାହା ବି ହଉ, ସେ ରାତି ଅଧରେ ଆସିକି ଷଣ୍ଢ ପାଖରେ ପହଞ୍ଚନ୍ତି।
ଲଗେଇଲେ ତମେ ଜାଣିଛ ଆମେ କାମକୁ ଆଇଛୁ। ଖାଲି ଗୋଟେ କଣ କରିବ କହିଲ?
ଗୋଟେ ଜୀବନଟା ଆଗେ ନା
ଭାଇ ଟିକେ ରୁହ ଭାଇ, ଭାଇ
ପଚରାଇଲା କୁଆଡ଼େ?
ଡେଲି ରଖିବା ପାଇଁ।
ତମେ ଗୋଟେ କଥା କହୁଛ, ଠିକ ଅଛି, ତମ କଥା ଅନୁସାରେ।
ଭାଇ ଗାମୁଛା, ଭାଇ ଗାମୁଛା ତମର ଟିକେ, ତମ ନୂଆ ଗାମୁଛା ଦିଆହେଇଯିବ।
ନୂଆ ଗାମୁଛା କଥା ନୁହଁ,
ଆଉ ତମକୁ କୁହାହଉଛି ଷଣ୍ଢ କାମରେ ଲାଗିଛି ଭାଇ।
ମନା କଲି କଣ? ମୁଁ କହିଲି ଟାଣିବା ପାଇଁ ତମେ ନେଲ।
ହଁ, ହଉ ହଉ ଭାଇ, ଦେଖ ଦେଖ, ଆମ୍ବୁଲାନ୍ସ ବାଡ଼େଇ ଦେଇକି ଯାଇଛି।
ଟାଣିବା ପାଇଁ ଗୋବର ଲାଗିବ ଟାଣିଲେ।
କ'ଣ ହେଇଛି ତାର ଦିଦି?
ଗାଡ଼ି ଆମ୍ବୁଲାନ୍ସ ବାଡ଼େଇଛି।
କ'ଣ ଅସୁବିଧା କ'ଣ ହେଇଛି ଫେରେ? ବାଡ଼େଇଲା ପରେ କ'ଣ ହେଇଛି?
ଗୋଡ଼ ମାଡ଼ ହେଇଯାଇଛି, ଉଠି ପାରୁନି ଆଉ।
କେତେବେଳୁ ଆପଣ ଆସିଲେଣି?
ସେଇ ବାରିଗେଟଟା ନେଇ ଆସୁନ, ଦେଇଦେବା ସାଇଡ଼୍ରେ।
କେଉଁ ବାରିଗେଟଟା କହିଲ?
ଭିଡ଼ିଓ କରୁଛ କି? ଭିଡ଼ିଓ କରୁଛ? ଭିଡ଼ିଓ କରୁଛ।
ତମେ ଗୋଟେ କାମ କରି ଆଉ ଟିକେ ଖାଲି ଟାଣିଦେବା ଆଡ଼କୁ। ହଁ,
ସେ ସେପଟ ନୁହଁ।
ଏମିତି ତେରଛେଇ ଦେଲେ ସେ ରହିଯିବ।
ନା ନା, ଏମିତି ପୁରା ଆସିବନି, ପୁରା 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 କରିହବନି।
ଆଉ ୟାକୁ ଟାଣିଲେ ହଉନାହିଁ ତାର, ବୁଝିପାରୁଛ ନା ନାଇଁ? ଏମିତି ତେରଛେଇଲେ ଆଉ ଗୋଟେ ପଳେଇ ଆସିବ।
ଏଇ ଏମିତି ଆସିବ, ପୁଣି ଏମିତି ପୁରା ବହୁତ ଇଏ ମୁଁ ଯେତେ ତାକୁ ପୁରା ମୁଣ୍ଡରେ
ଏଇପଟେ ଟାଣି ଦଉନ।
କି କଷ୍ଟ ପାଉଛି ଭାଇମାନେ ଦେଖନ୍ତୁ ସିଏ।
ଲଗେଇବା ପାଇଁ। ଦେଖ ସିଂହ। ହଁ, ସେ ଆଉ ଟିକେ ବସ ବସ ରେ, ଶୁଆଉନି ରେ।
ତାକୁ ଉପରେ ଚଢ଼ିକି ବସେଇ।
ନାଇଁ ନାଇଁ, ଉପରେ ଚଢ଼େଇଲେ ଭାଇ ରହିପାରିବନି।
ରହିବ ରହିବ, ଟିକେ ରହିଯାନ୍ତୁ, ସେ ରହିବ।
ବସିବାକୁ
ଅବିକା ବସ, ଅବିକା ବସ।
ଭାଇମାନେ, ଆମର ସବୁ ମେଢ଼ ବୁଲାବୁଲି ସରିଲା। ଏବେ ଆମେ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ, ମାଷ୍ଟର କ୍ୟାଣ୍ଟିନରେ ଦେଖିପାରୁଥିବେ। ଆଉ ଭାଇଙ୍କ ଚାହା ଦୋକାନରେ ପହଞ୍ଚିଗଲୁ। ଚାହା ଟିକେ ପିଇବୁ, କାହିଁକିନା ବହୁତ ଜୋର ନିଦ ଲାଗିଲାଣି। ଚାହା ଟିକେ ପିଇବୁ, ଭୋକ ବି ହେଲାଣି। ବିସ୍କୁଟ ଫିସ୍କୁଟ ଟିକେ ଖାଇକି ଯିବୁ। ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି, ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେବା। ବ୍ଲଗ୍ ଟିକେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ନା କ'ଣ ଲିପୁ? କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ କରିକି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଏମିତି ମଜାଦାର ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇ ଭଉଣୀମାନେ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ।